ଗୋଟେ ନିଆରା ପଦକ୍ଷେପ, ଅତ୍ୟନ୍ତ ଖୁସି ଲାଗୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଗଜପତି ଜିଲ୍ଲା, ଖାସ କିନା ପାରଳାଖେମୁଣ୍ଡି ଯଦି ସହର ଦେଖିବା, ଏଠାରେ କଳା ସଂସ୍କୃତିର ଗୋଟେ ଭଣ୍ଡାର। ଏଠି ସାହି ସାହିରେ ଆପଣ କଳା ସଂସ୍କୃତି ଆପଣ ସବୁ ଘରଟି ପାଇବେ। ସବୁ କ୍ଷେତ୍ରରେ ଆଜି ନାମ ଅର୍ଜନ କରିଛନ୍ତି। ଆପଣ ସିଂହ କାମ କଥା କୁହନ୍ତୁ, ସେଇଭଳିଆ ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ସଙ୍ଗୀତ କଥା କୁହନ୍ତୁ, ମହାରାଜ ସବୁବେଳେ ଆମକୁ ଉତ୍ସାହିତ କରିକି ଆସିଥିଲେ। ଆଜି ସେଇ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଦ୍ୱାରା ଯୋଉ ଓଡ଼ିଆ ପକ୍ଷ ବରିଷ୍ଠ କଳାକାରମାନଙ୍କୁ ଆଜି ଯୋଉ ସମ୍ବର୍ଦ୍ଧନା ଜଣାଲେ, ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟୁନିସିପାଲ ଚେୟାରମ୍ୟାନ ମ୍ୟାଡାମ। ଆଜି ମ୍ୟୁନିସିପାଲର କାଉନସିଲ ବୈଠକ ବି ଥିଲା। ବହୁତ ସୁନ୍ଦର ଭାବେ ଚେୟାରମ୍ୟାନ ମ୍ୟାଡାମ ଏବଂ DO ଆୟୋଜନ କରିଥିଲେ। ଯାହା ବି କଳାକାରମାନେ ଥିଲେ, ସମସ୍ତଙ୍କୁ ଆଜି ଆମେ ବହୁତ ନିଆରା ଭାବେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ। ଆଗାମୀ ପିଢ଼ି ବି ମୁଁ ଆଜି ନିବେଦନ କରିବି, ତାଙ୍କ ପାଖରୁ ଆପଣମାନେ ସମସ୍ତେ ଉତ୍ସାହିତ ହେଇକି କଳା ସଂସ୍କୃତି ଯେମିତି ସବୁବେଳେ ଗୋଟେ ନାଁ ରଖିକି ଆସିଥିଲା ପାରଳାଖେମୁଣ୍ଡି ସହର, ଆଗାମୀ ଦିନରେ ବି ରହୁ ବୋଲି ମୋ ପ୍ରଭୁ ଜଗନ୍ନାଥ ପାଖେ ମୋର ପ୍ରାର୍ଥନା ରହୁଛି। ସେଥିପାଇଁ ଯେବେ ବି ଆମକୁ ଯଦି କିଛି ପରିପ୍ରେକ୍ଷୀରେ ଯଦି ଗୋଟେ ସୁଯୋଗ ମିଳୁଛି, ଆମେ ସବୁବେଳେ କଳାକାରମାନଙ୍କୁ ସମ୍ମାନ ଦେବାର ଦରକାର ଅଛି, ଆବଶ୍ୟକତା ଅଛି। ଯୋଉ ସମାଜ ଯଦି ନିଜର କଳା ସଂସ୍କୃତି ଭୁଲିଯିବ, ସେ କେବେ ବି ଆଗକୁ ଯାଇପାରିବ।
ସରକାରଙ୍କର ନିର୍ଦ୍ଦେଶାନୁକ୍ରମେ ପାରଳାଖେମୁଣ୍ଡି ପୌର ପରିଷଦ ଆନୁକୂଲ୍ୟରେ ଆଜି ଓଡ଼ିଆ ପକ୍ଷରେ ପାରଳାଖେମୁଣ୍ଡି ପୌର ପରିଷଦ ଠାରେ ମାନ୍ୟବର ବିଧାୟକଙ୍କର ଯୋଉ ମୁଖ୍ୟ ଅତିଥି ହେଇକି ଆସିଥିଲେ, ତାଙ୍କ ଉପସ୍ଥିତିରେ ବରିଷ୍ଠ କଳାକାରମାନଙ୍କୁ ଆଜି ସମ୍ମାନିତ କରାଯାଇଛି ତଥା ଉତ୍ସାହିତ ମଧ୍ୟ କରାଯାଇଛି। ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କୁ ମୁଁ ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଥିପାଇଁ ଯୋଉ ସୋସିଆଲ ମିଡିଆର ଯୁଗ ଚାଲିଛି, ଏହି ପରିପ୍ରେକ୍ଷୀରେ ମଧ୍ୟ ଯୋଉ ଲୋକ କଳା, ଲୋକ ସଂସ୍କୃତିକୁ ଯୋଉ ଉଜ୍ଜୀବିତ କରିକି ଆମ କଳାକାର ମାନେ ରଖିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବୋଲି ଆଜି ଯୋଉ କଳାକାର ମାନଙ୍କ କଳା ଯୋଉ ଉତ୍ସବ, ଯୋଉ ପ୍ରୋଗ୍ରାମ ଗୋଟେ କରାଯାଇଛି, ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ। ଏଇଟା ଚାଲୁ ରହିବ। ଏବଂ ଯଦି ମୁଁ କହିବି ଆମ କଳା ଆମ ପରିଚୟ, ସେଇ କଳାକୁ ଯୋଉ କଳାକାର ମାନେ ଉଜ୍ଜୀବିତ କରୁଛନ୍ତି, ସେମାନେ ଦୀର୍ଘାୟୁ ହୁଅନ୍ତୁ ଏବଂ ସେମାନଙ୍କର ମଙ୍ଗଳ ହଉ। ଜୟ କଳା, ଜୟ ପାରଳା।